ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଆମେ ମୁନିକାକୁ ନେଇକି ପ୍ରସ୍ତୁତ କରିବୁ ଗୋଟିଏ ନୂଆ ରେସିପି। ଆମ ଏରିଆରେ ଆକୁ ଆମେ ମୁନିକା କହୁଛୁ, ବହୁତ ଲୋକ ଆକୁ ସଜନା ଛୁଇଁ ବି କୁହନ୍ତି, କିନ୍ତୁ ଯେହେତୁ ଆମ ଏରିଆରେ ଆମେ ମୁନିକା ବୋଲି କହୁଛୁ, ତେଣୁକରି ମୁଁ ଆଜି ମୁନିକା ବୋଲି କହିବି। ତ ଆମେ ମୁନିକାକୁ ନେଇକି ନୂଆ ରେସିପି ଯେଉଁ ପ୍ରସ୍ତୁତ କରିବାକୁ ଯାଉଛୁ, ସେଇ ରେସିପିର ନାଁ ହେଉଛି ମୁନିକା ଆଳୁ ଝୋଳ। ତ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ତାକୁ ଜାଣିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ମଧ୍ୟ ଏହାକୁ ସେୟାର କରନ୍ତୁ। ଆଉ ଥରେ ଘରେ ଏ ରେସିପି ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆପଣଙ୍କ ମତାମତ ଆମକୁ ଯେମିତି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ତ ଚାଲନ୍ତୁ ଏବେ ଦେଖିବା ଆମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛୁ। ଦେଖନ୍ତୁ, ପ୍ରଥମେ ତ ଆମେ ଏଠି ନେଇଛୁ ମୁନିକା, ଟମାଟୋର ପ୍ୟୁରି। ଏଠି ଆମେ ଦୁଇଟି ଟମାଟୋକୁ ନେଇଛୁ। ଏଠି ଆମେ ଦୁଇଟି ପିଆଜକୁ କାଟିକି ରଖିଛୁ, ବିନ୍ସକୁ ନେଇଛୁ, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ବ୍ୟବହାର କରିବୁ, ଫୁଡ୍ କଲର୍, ଛୁଙ୍କ ପାଇଁ ଆମେ ନେଇଛୁ ଜିରା, ତେଜପତ୍ରକୁ ଆମେ ନେଇଛୁ, ଅନାସ ଫୁଲ ଏଠି ଦୁଇ ପାଖୁଡ଼ା ଆଉ ଡାଲଚିନିକୁ ଆମେ ନେଇଛୁ, ଗୋଟେ ସ୍ପୁନ୍ ନେଇଛୁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ନେଇଛୁ ଆମେ, ଅଦା ରସୁଣର ପେଷ୍ଟକୁ ଆମେ ନେଇଛୁ ଆଉ ଏଥିରେ ପିଆଜକୁ ବି ଆମେ ଆଡ଼୍ କରିଥିଲୁ। ଏଥିରେ ଆମେ ନେଇଛୁ ଗରମ ମସଲା, ଏଠି ଆମେ 1.5 ଚାମଚ ଗରମ ମସଲା ନେଇଛୁ। ଆଉ ଏଠି ଆମେ ସିଝା ଆଳୁକୁ ନେଇଛୁ, ଆଳୁକୁ ଆମେ ସିଝେଇକି ଏଥିରେ ନେଇଛୁ। ତ ଚାଲନ୍ତୁ ଆମେ ଆମର ନେକ୍ସଟ ପ୍ରୋସିଜର କରିବା। ନେକ୍ସଟ ପ୍ରୋସିଜର ପାଇଁ ଦେଖନ୍ତୁ, ଆମେ ଏଥିରେ ନେଇଛୁ କଡ଼େଇ ଆଉ ତା ଦେହରେ ତେଲକୁ ଆଡ଼୍ କରିଛୁ। ତେଲ ଏବେ ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଏବେ ଏଥିରେ ଆଡ଼୍ କରିବା ମୁନିକାକୁ। ଏବେ ଏଥିରେ ଆମେ ଟିକେ ହଳଦୀକୁ ଆଡ଼୍ କରିବୁ, ଟିକେ ଲୁଣକୁ ଆଡ଼୍ କରିବୁ। ଆକୁ ଭଲ ଭାବରେ ମିକ୍ସ କରିବା ଆଉ ଆକୁ କିଛି ସମୟ ପାଇଁ ତେଲରେ ଭାଜିବା। ଏମିତି ଆକୁ ଘାଣ୍ଟି ଘାଣ୍ଟି ତାକୁ ଭାଜିବା। ଦେଖନ୍ତୁ, ଏବେ ହେଇ ଆସିଲାଣି ଆମର ମୁନିକା ଭଜା। ଦେଖନ୍ତୁ, ଏବେ ମୁନିକା ଭଜା ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏବେ ଆମେ ମୁନିକାକୁ କାଢ଼ି ସାରିଛୁ। ଚାଲନ୍ତୁ ଏବେ ଏଥିରେ ଆଡ଼୍ କରିବା ବିନ୍ସକୁ। ଏବେ ଏଥିରେ ଆଡ଼୍ କରିବା ଟିକେ ଲୁଣ। ଆମେ ଏଠି କମ୍ ତେଲରେ ଭଜା କରୁଛୁ। ଏଠି ଏବେ ଦେବା ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ ଏବେ ଟିକେ ହିଁ ସନ୍ତୁଳିକି ବାହାର କରିବୁ। ଚାଲନ୍ତୁ ଏବେ ଆକୁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ି ଦେଖିବା। ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବିନ୍ସ ଏବେ ଭଲ ଭାବରେ ଭାଜି ହେଇଯାଇଛି। ତ ଚାଲନ୍ତୁ ଏବେ ଆକୁ ପ୍ଲେଟ୍କୁ କାଢ଼ିବା ଆଉ ନେକ୍ସଟ ପ୍ରୋସିଜର କରିବା। ଦେଖନ୍ତୁ, ନେକ୍ସଟ ପ୍ରୋସିଜର ପାଇଁ ଆମେ ନେଇଛୁ ଗୋଟେ କଡ଼େଇ। ଏବେ ଏଥିରେ ତେଲକୁ ଆଡ଼୍ କରିବା। ଦେଖନ୍ତୁ, ତେଲ ଏଠି ଗରମ ହେଇସାରିଛି। ତ ଏବେ ଆମେ ଏଥିରେ ଟିକେ ଆଡ଼୍ କରିବା ଚିନି। ଚାଲନ୍ତୁ ଏବେ ଏଥିରେ ଆଡ଼୍ କରିବା ତେଜପତ୍ରକୁ, ଗରମ ମସଲା, ଶୁଖା ଗରମ ମସଲାକୁ ଏବେ ଆମେ ଆଡ଼୍ କରିଛୁ। ଏବେ ଜିରାକୁ ଆଡ଼୍ କରିବୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ ଏଠି ଚିନିକୁ ଆଡ଼୍ କରିଛୁ ଓନ୍ଲି ଫ୍ଲେଭର ଆଉ କଲର୍ ପାଇଁ। ଏବେ ଏଥିରେ ଆଡ଼୍ କରିବୁ ଭୃସଙ୍ଗ ପତ୍ରକୁ। ଏବେ ଏଥିରେ ଆଡ଼୍ କରିବା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଆକୁ ଭାଜିବା। ଦେଖନ୍ତୁ, ଏବେ ପିଆଜ ଭଲ ଭାବରେ ଭାଜି ହେଇସାରିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଏଥିରେ ଆଡ଼୍ କରିବା ଲଙ୍କା ଗୁଣ୍ଡକୁ, ହଳଦୀ ଗୁଣ୍ଡ। ଆମେ ଏଠି ଟିକେ ଜିରା ଧନିଆ ପାଉଡ଼ରକୁ ଆଡ଼୍ କରିଛୁ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଟିକେ ଆଡ଼୍ କରିବା ଏଥିରେ ଫୁଡ଼୍ କଲର୍। ଏବେ ଏଥିରେ ଦେବା ଅଦା ରସୁଣ ପିଆଜର ପେଷ୍ଟକୁ।
ମିକ୍ସ କରିବା। ୟାକୁ ସେତେ ଯାଏଁ ମିକ୍ସ କରିବା ଯେତେ ଯାଏଁ ଭଲ ଭାବରେ ମିକ୍ସ ହେଇନି, ଆଉ ଭାଜିବା ସେତେ ଯାଏଁ ଯେତେ ଯାଏଁ ଆ ଦେହରୁ ତେଲ ବାହାରେନି। ତାହେଲେ ଯାଇ ଜଣାପଡ଼ିବ ଯେ ମସଲାଟି ଭଲ ଭାବରେ ଭାଜି ହେଇସାରିଛି। କେତେ ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଟମାଟୋ ପ୍ୟୁରିକୁ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିସାରିଛୁ। ଏବେ ୟାକୁ ଟିକେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏବେ ମସଲାଟି ଭଲ ଭାବରେ ହେଇସାରିଛି। ତ ଚାଲନ୍ତୁ ଏବେ ଆଳୁକୁ ଏଥିରେ ଆଡ଼୍ କରିବା। ଆଳୁକୁ ଆମେ ଏଠି ଖଣ୍ଡ କରିକି ଆଡ଼୍ କରୁଛୁ। ଆପଣମାନେ ବି ଏଭଳି ଭାବରେ ଆଡ଼୍ କରିବେ। ସବୁତକ ଆଳୁକୁ ଏଭଳି ଭାବରେ ଆଡ଼୍ କରିବୁ ଆମେ। ଦେଖନ୍ତୁ, ଏବେ ଆମେ ଆଳୁକୁ ଆଡ଼୍ କରିସାରିଛୁ। ଚାଲନ୍ତୁ ଆକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା ଆଳୁକୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଳୁକୁ ଏଭଳି ଭାବରେ ଟିକେ କଷିବା। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ପାଣି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣକୁ। ଭଲ ଭାବରେ ମିକ୍ସ କରିଦେବା ଆକୁ। ଟିକେ ସମୟ ଫୁଟିବା ପାଇଁ ଆକୁ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟି ଆସିଲାଣି। ତ ଚାଲନ୍ତୁ ଏବେ ଆଡ଼୍ କରିବା ମୁନିକା। ଆପଣମାନଙ୍କର ଏରିଆରେ ମୁନିକାକୁ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବେ ଚାଲନ୍ତୁ ଆଡ଼୍ କରିବା ବିନ୍ସକୁ। ଚାଲନ୍ତୁ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ଛାଡ଼ିବା ଆକୁ ଫୁଟିବା ପାଇଁ। ଚାଲନ୍ତୁ ଏବେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଏଥିରେ ଆଡ଼୍ କରିବା ମସଲା ଗୁଣ୍ଡକୁ, ଯେଉଁଟା ଏଠି ଆମେ ଗରମ ମସଲା ନେଇଥିଲୁ। ଚାଲନ୍ତୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆକୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପ୍ରସ୍ତୁତ ହେଇସାରିଛି ମୁନିକା ଆଳୁର ଝୋଳ। ତ ଚାଲନ୍ତୁ ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ମୁନିକା ଆଳୁର ଝୋଳ। ତ ଆପଣମାନେ ବି ଏହି ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆକୁ ଆପଣମାନେ ଭାତ ସହିତ, ରୁଟି ସହିତ ଏନ୍ଜୟ କରିପାରିବେ। ତ ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।